ବଡ଼ମ୍ବା ରେ ବିଜେଡ଼ିର 28ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ। ବଡ଼ମ୍ବା ହାଟସ୍ଥିତ ଆଡ଼ିଆ ମହାଦେବ ମନ୍ଦିର ପରିସରରେ ବିଜେଡ଼ିର 28ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯୋଗଦେଇ ପ୍ରଥମେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ବିଜୁ ଜନତା ଦଳ 27 ବର୍ଷ ପୁରୀ 28 ବର୍ଷରେ ପହଞ୍ଚି। ବିଂଶ ଶତାବ୍ଦୀର ଶେଷ ପାଦରେ ଯେଉଁ ଦଳ ଗଠିତ ହୋଇଥିଲା, ବିଜୁବାବୁଙ୍କ ଭଳି ଦୁର୍ବାର ନେତୃତ୍ୱଙ୍କର ଅବର୍ତ୍ତମାନରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ନୂତନ ଦଳ, ଯାହାକୁ ଲୋକ ଶଙ୍କା କରୁଥିଲେ ଯେ ଦଳ କେତେ ଦିନ ଚାଲିବ, ସେ ଆଜି ଭାରତବର୍ଷର ବୃହତ୍ତମ ଦଳ ରୂପେ ଉଭା ହେଇଛି। ଓଡ଼ିଶାକେ ପାଞ୍ଚ ପାଞ୍ଚ ଥର ଶାସନ ଭାର ଜନସାଧାରଣଙ୍କ ସଦିଚ୍ଛାରେ ନେଇଛି ଏବଂ ବଡ଼ମ୍ବା ନରସିଂହପୁରଠୁ ଆରମ୍ଭ କରି ଓଡ଼ିଶାରେ ଆମେ ବିକାଶର ଅନ୍ୟ ନାମ ହେଉଛି ବିଜୁ ଜନତା ଦଳ। ତେଣୁ ତାକୁ ନେଇକରି ବିରୋଧୀ ଦଳ ହିସାବରେ ଯଦିଓ ଆମେ ବିରୋଧୀ ଦଳରେ ଅଛୁ, 51 ସିଟ୍ ପାଇଛୁ, କିନ୍ତୁ ଓଡ଼ିଶାରେ ସବୁଠାରୁ ବେଶୀ ଶତାଂଶ ଭୋଟ ପାଇଛୁ। ତେଣୁ ତାକୁ ନେଇକରି ଲୋକଙ୍କ ସଦିଚ୍ଛାକୁ ନେଇକରି ଏବଂ ବଡ଼ମ୍ବା ନରସିଂହପୁରରେ ବି ଲୋକଙ୍କ ସଦିଚ୍ଛା ସହିତ ଯେଉଁ ବିଭିନ୍ନ ଅପପ୍ରଚାର କରାଯାଉଛି ତାକୁ ମୁକାବିଲା କରିବା ସହିତ ଆମର ଯେଉଁ କାର୍ଯ୍ୟକ୍ରମ ତାକୁ ସୁଚାରୁ ରୂପେ କିଭଳି ଚାଲିବ, ବିକାଶର ବିକଶିତ ବଡ଼ମ୍ବା ନରସିଂହପୁର ଯେଉଁ ପଦକ୍ଷେପ ଆମେ ନେଇଛୁ ତାକୁ ପୂର୍ଣ୍ଣ ବିକଶିତ କରିବା ଯାଏଁ ଯେଉଁ କାର୍ଯ୍ୟକ୍ରମ ଏବଂ ସେଥିରେ ଆମର ଯେଉଁ ଦାୟିତ୍ୱବୋଧ ରହିଛି ବିରୋଧୀ ଦଳ ହିସାବରେ ତାକୁ ନେବୁ। ଏବଂ ତା ସାଙ୍ଗରେ ଯେଉଁ ବିଭିନ୍ନ ଯେମିତି ପୋଲାଭରମ, ମହାନଦୀ ଏସବୁ ଆନ୍ତରାଜ୍ୟ ସମସ୍ୟା ସହିତ ଆଜି ସକାଳେ ଥିଲା ଆମର କାର୍ଯ୍ୟାଳୟରେ ଏବଂ ତା'ର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଏବଂ ଆମକୁ ଓଡ଼ିଶାକୁ ସ୍ୱତନ୍ତ୍ର ଯେଉଁ ଅନୁଦାନ ଏସବୁ ଦାବି ସହିତ ମଧ୍ୟ ଆଗକୁ ଯିବ। ପଞ୍ଚାୟତ ନିର୍ବାଚନ ତ ଅଛି, ନିର୍ବାଚନ ଆସିଛି ଯାଇଛି। ବିଜୁ ଜନତା ଦଳ ପାଞ୍ଚ ପାଞ୍ଚଟା ସାଧାରଣ ନିର୍ବାଚନ, ଛଅ ଛଅଟା ଆମ ଅଞ୍ଚଳରେ ବିଭିନ୍ନ ନିର୍ବାଚନ ଜିତି ଜିତି ଆସିଛି। ଆମର ଯିଏ ଚେୟାରମ୍ୟାନ୍ ପଳେଇଲେ ସେ ଅପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ କରାହେଇଥିଲା। 75 ପଞ୍ଚାୟତରୁ ବଡ଼ମ୍ବା ନରସିଂହପୁରର ଆମର ପ୍ରାୟ ଛଅ ସାତଟିକି ଛାଡ଼ିଦେଲେ ବାକି ସମସ୍ତେ ଆମେ ଜିତିକିରି ଆସିଥିଲୁ। ଜିଲ୍ଲା ପରିଷଦ ବି 7କୁ 7, କିନ୍ତୁ ଜଣେ ନିର୍ବାଚନ ଆଗରୁ ପଳେଇଥିଲେ, ଅନ୍ୟ ଦଳକୁ ଡିଆଁ ମାରିଥିଲେ। ତେଣୁ ବିଜୁ ଜନତା ଦଳ ସବୁ ନିର୍ବାଚନକୁ ଭୟ କରେ ନାହିଁ। ନିର୍ବାଚନରେ ଯେଉଁ ହେଇଛି ସାମୟିକ କଳା ବାଦଲ, ଲୋକଙ୍କର କମ୍ପ୍ଲାସେନ୍ସି ଯୋଗୁଁ ସମସ୍ତେ ତଳୁଠୁ ଉପର ଯାଏଁ ସମସ୍ତେ ଭାବିଲେ ଯେ ଇଜି ଜିତିବାଟା ଅଛି, ସରକାର ହେଲେ ଗୋଟେ ଅବଶ ଭାବ ଆସେ ବହୁତ ଦିନ ରହିଲେ। ତେଣୁ ଏ ତାର ପ୍ରତିଫଳନ ହେଇଛି କମ୍ପ୍ଲାସେନ୍ସି ଯୋଗୁଁ, କୋହଳ ମନୋଭାବ ଯୋଗୁଁ। କିନ୍ତୁ ତାକୁ ପରିହାର କରି ଦେଖିବେ ସାଥୀମାନଙ୍କର ମନୋଭାବ ବର୍ତ୍ତମାନ ଯେଭଳି, ତାକୁ ନେଇକରି ଆମେ ଲୋକଙ୍କ ପାଇଁ ଅଛୁ, ଲୋକଙ୍କ ପାଇଁ ରହିବୁ, ବଡ଼ମ୍ବା ନରସିଂହପୁର ବିକାଶ ପାଇଁ କାର୍ଯ୍ୟକ୍ରମ ଚାଲିବ।
ଏହି ପ୍ରତିଷ୍ଠା ଦିବସରେ ବଡ଼ମ୍ବା ବ୍ଲକ ସଭାପତି ରବୀନ୍ଦ୍ର କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ବିଜେଡି ନେତା ସରୋଜ ପଟ୍ଟନାୟକ, ସଦାନନ୍ଦ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ବରାଳ, ସୁଭାଷ ସାହୁ, ଅଶୋକ ଜଗଦେବ, ଗୋପୀନାଥପୁର ପଞ୍ଚାୟତ ସରପଞ୍ଚ ଯଯାତି କେଶରୀ ନାୟକ, ଭଟ୍ଟାରିକା ସରପଞ୍ଚ ଶତ୍ରୁଜିତ ପୁହାଣଙ୍କ ସମେତ ଅଞ୍ଚଳର ପ୍ରାୟ 500ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆଜି ବଡ଼ମ୍ବା ବିଜୁ ଜନତା ଦଳ ତରଫରୁ 28ତମ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଛି ଆଡ଼ିଆ ମହାଦେବ ପୀଠ କଲ୍ୟାଣ ମଣ୍ଡପଠାରେ। ଆପଣମାନେ ଭଲ ଭାବରେ ଜାଣନ୍ତି, ଆଜକୁ 27 ବର୍ଷ ତଳେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁରେ ଯେଉଁ ଦଳ ସୃଷ୍ଟି ହୋଇଥିଲା, ସେ ଦଳ ଆଜି 28ତମ ପ୍ରତିଷ୍ଠା ଦିବସରେ ପହଞ୍ଚି ପାରିଛି। ଏ ଦଳ 28 ବର୍ଷ ଭିତରେ 24 ବର୍ଷ ଧରି ନିରଙ୍କୁଶ ଭାବରେ ଓଡ଼ିଶାରେ ଶାସନ କରିଛି ଏବଂ ଓଡ଼ିଶାର ଦାୟିତ୍ୱ ସେବେଠାରୁ ବିଜୁ ପଟ୍ଟନାୟକ ଆବର୍ତ୍ତନ ପରେ ନବୀନ ପଟ୍ଟନାୟକ ତାର ଦାୟିତ୍ୱ ନେଇ ଆସିଛନ୍ତି। ଆଜି ବି ନବୀନ ପଟ୍ଟନାୟକ ଓଡ଼ିଶାରେ ଏକ ନମ୍ବର ନେତା ହିସାବରେ ଓଡ଼ିଶାର ଜନମାନସରେ ସେ ରହିଛନ୍ତି। ସେ ପ୍ରତିଷ୍ଠା ଦିବସକୁ ଆଜି ଆମର ପ୍ରିୟ ନେତା, ଓଡ଼ିଶା ବିଜୁ ଜନତା ଦଳର ସମନ୍ୱୟ କମିଟି ରାଜ୍ୟର ଯିଏ ଅଛନ୍ତି ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ, ବହୁ ବରିଷ୍ଠ ନେତାମାନେ ଅଛନ୍ତି, ଜିଲ୍ଲା ପରିଷଦମାନେ ଅଛନ୍ତି, ବହୁ ସରପଞ୍ଚ ସମିତି ଆସିଛନ୍ତି, ବହୁ ପଞ୍ଚାୟତର ଆଗୁଆ ଯୁବ ନେତାମାନେ ଆସିଛନ୍ତି, ଦଳର ସଭାପତି ବିଭିନ୍ନ ପଞ୍ଚାୟତର ଆସିଛନ୍ତି।
ଏବଂ ପ୍ରାୟ 500ରୁ ଉର୍ଦ୍ଧ୍ୱ କେବଳ କର୍ମକର୍ତ୍ତା ନେତାମାନଙ୍କୁ ଆଜି ଡାକିଛୁ ଏବଂ ବହୁ ସଂଖ୍ୟାରେ ସେମାନେ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳକୁ ହାତ ମୁଠାକୁ ଟାଣ କରିବେ ଏବଂ ଓଡ଼ିଶାର ଯେଉଁ ବିକାଶ ହେଇଛି ନିରବଚ୍ଛିନ୍ନ ଭାବରେ 24 ବର୍ଷ ଧରି, ତାହା ଲୋକଙ୍କ ପାଖରେ ପହଞ୍ଚାଇବେ। ଏ ହେଉଛି ଆମର ପ୍ରଥମ ଆଜିର ପ୍ରତିଜ୍ଞା କରାଗଲା ଏବଂ ସମସ୍ତେ ପୁଣି ବିଜୁ ଜନତା ଦଳକୁ ସଂଗଠିତ କରିବେ। ଆସନ୍ତା 29 ନିର୍ବାଚନରେ ପୁଣି ବଡ଼ମ୍ବା ନରସିଂହପୁରରେ, ପୁଣି ଓଡ଼ିଶାରେ ବିଜୁ ଜନତା ଦଳ ତାର ଶାସନ କ୍ଷମତାକୁ ଫେରି ଆସିବ।
ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଜେଡିର ପରାଜୟ ଉପରେ ସମୀକ୍ଷା ଆଲୋଚନା କରାଯିବା ସହ ବିଜେପି ସରକାର ପ୍ରତିଶ୍ରୁତି ନେଇ ଭର୍ତ୍ସନା କରିଥିଲେ। ଆଗାମୀ ଦିନରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଜେଡି କିପରି ତାର ସଂଗଠନକୁ ସୁଦୃଢ଼ କରି 2027ରେ ପଞ୍ଚାୟତ ନିର୍ବାଚନ ଏବଂ 2029ରେ ସାଧାରଣ ନିର୍ବାଚନରେ କ୍ଷମତାକୁ ଫେରିବ, ସେ ନେଇ କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।